ଟି-20 ବିଶ୍ୱକପ୍ରେ ଭାରତକୁ ପାକିସ୍ତାନର ଏହି ଖେଳାଳିମାନଙ୍କଠାରୁ ସାବଧାନ ରହିବାକୁ ପଡ଼ିବ। ଏମାନେ ଭାରତ ହାତରୁ ଛଡ଼ାଇ ପାରନ୍ତି ବିଶ୍ୱକପ୍। ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ରହିଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ 2021 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଖେଳିବ। ଗତବର୍ଷ ଶାହିନ ଆଫ୍ରିଦି, ବାବର ଆଜମ ଏବଂ ମହମ୍ମଦ ରିଜୱାନ ମିଶି ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଏହି ବର୍ଷ ମଧ୍ୟ ପାକିସ୍ତାନର କିଛି ଖାସ୍ ଖେଳାଳି ନିଜ ଦମରେ ପାକିସ୍ତାନକୁ ଜିତାଇ ପାରନ୍ତି। ପାକିସ୍ତାନର ଏମିତି ପାଞ୍ଚ ଜଣ ଖେଳାଳି ଅଛନ୍ତି, ଯିଏ ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ତ ଚାଲନ୍ତୁ ନଜର ପକାଇବା ଏହି ପାଞ୍ଚ ଜଣ ଖେଳାଳିଙ୍କ ଉପରେ। ପାକିସ୍ତାନ ଅଧିନାୟକ ବାବର ଆଜମ ବର୍ତ୍ତମାନ ଦୁନିଆର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ। ଗତବର୍ଷ ସେ ଶାନଦାର ଅର୍ଦ୍ଧଶତକ ସହ ଟିମ୍କୁ ଜିତାଇଥିଲେ। ସେ ପ୍ରଥମ ପାକିସ୍ତାନ ଅଧିନାୟକ, ଯାହା ଅଧୀନରେ ପାକିସ୍ତାନ ଭାରତ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ତାଙ୍କ ଫର୍ମ କିଛି ଖାସ୍ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ସେ ଫର୍ମକୁ ଫେରିପାରନ୍ତି। ତେଣୁ ଭାରତକୁ ତାଙ୍କ ବିପକ୍ଷରେ ଖାସ୍ ରଣନୀତି ବନାଇବାକୁ ପଡ଼ିବ। ଦ୍ୱିତୀୟରେ ରହିଛନ୍ତି ମହମ୍ମଦ ରିଜୱାନ। 2021ରେ ଭାରତ ବିପକ୍ଷରେ ବାବରଙ୍କ ସହ ମିଶି 150ରୁ ଅଧିକ ପାର୍ଟନରସିପ୍ କରି ଭାରତକୁ 10 ୱିକେଟରେ ହରାଇଥିଲେ। ସେ ବର୍ତ୍ତମାନ ଟି-20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେ ପାକିସ୍ତାନ ପାଇଁ ଲଗାତାର ଭଲ ପ୍ରଦର୍ଶନ ମଧ୍ୟ କରିଆସୁଛନ୍ତି। ତେଣୁ ଭାରତକୁ ରିଜୱାନକୁ ଜଲ୍ଦି ଆଉଟ୍ କରିବାକୁ ପ୍ଲାନ୍ କରିବାକୁ ପଡ଼ିବ। ତୃତୀୟରେ ରହିଛନ୍ତି ଶାହିନ ଆଫ୍ରିଦି। ଶାହିନ ଆଫ୍ରିଦି ବର୍ତ୍ତମାନ ଦୁନିଆର ସବୁଠାରୁ ଭଲ ବୋଲରମାନଙ୍କ ମଧ୍ୟରୁ ଜଣେ। ସେ କେଏଲ୍ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ଶାହିନ ଆଫ୍ରିଦି ପାୱାର ପ୍ଲେରେ ଭଲ ବୋଲିଂ କରି ୱିକେଟ୍ ମଧ୍ୟ ନେଇଥାନ୍ତି। ତେଣୁ ଭାରତକୁ ତାଙ୍କଠାରୁ ସାବଧାନରେ ରହିବାକୁ ପଡ଼ିବ। ଚତୁର୍ଥରେ ଅଛନ୍ତି ପାକିସ୍ତାନର ଦ୍ରୁତ ବୋଲର ହାରିସ ରଉଫ। ରଉଫ ନିଜର ଶାନଦାର ଗତି ମାଧ୍ୟମରେ କୌଣସି ବି ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଇ ପାରନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନକୁ ତାଙ୍କର ସର୍ଟ ବଲ୍ ପ୍ରତି ସାବଧାନ ରହିବାକୁ ପଡ଼ିବ। ଭାରତ ପାଇଁ ସେ ଶାହିନଙ୍କ ଠାରୁ ଅଧିକ ବିପଦ ହୋଇପାରନ୍ତି, କାରଣ ଶାହିନ ଆଫ୍ରିଦି ବର୍ତ୍ତମାନ ପୁରା ଲୟରେ ଫେରି ନାହାନ୍ତି। ପଞ୍ଚମରେ ରହିଛନ୍ତି ପାକିସ୍ତାନ ଉପ ଅଧିନାୟକ ଶହଦବ ଖାନ। ସେ ଗୋଟିଏ ଓଭରରେ ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖନ୍ତି। ସେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ୱିକେଟ୍ ନେବାରେ ମାହିର ଅଟନ୍ତି। ସେ ବୋଲିଂ ସହିତ ଭଲ ବ୍ୟାଟିଂ ମଧ୍ୟ କରିଥାନ୍ତି। ସେ ସବୁଠାରୁ ଅନୁଭବୀ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତେଣୁ ଭାରତକୁ ଏହି ଖେଳାଳିମାନଙ୍କ ବିପକ୍ଷରେ ଖାସ୍ ରଣନୀତି ବନାଇବାକୁ ପଡ଼ିବ।